ବିଶ୍ୱାସ ନାହିଁ।
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଏମିତି ଏକ ବ୍ୟକ୍ତି ଯିଏକି ଆସିକି ଗାଡ଼ିରୁ ତେଲ ଚୋରି କରୁଥିଲେ। ତାଙ୍କୁ ବର୍ତ୍ତମାନ କିଛି ସ୍ଥାନୀୟ ବାସିନ୍ଦା ଧରିଛନ୍ତି। ତାଙ୍କୁ ସିଏ କହିଲା ବେଳକୁ ସିଏ କହୁଛନ୍ତି କି ମୁଁ ଘରକୁ ଯାଇକି ପଇସା ଆଣିକି ଦେବି। ମାତ୍ର ତାଙ୍କର ଏ ମୋବାଇଲଟା ଦେଖୁଛନ୍ତି ଆଜ୍ଞା, ଏଇଟା ଆଇଫୋନ୍ 12, 13ଟା ଆଜ୍ଞା, 15ଟା ବୋଧେ ଆଜ୍ଞା, ଏଇଟା 15ଟା ବୋଧେ, 15ଟା ଆଜ୍ଞା। ଦେଖନ୍ତୁ ଇଏ ପିଲା, ଦେଖନ୍ତୁ ଇଏ ଗାଡ଼ିରୁ ତେଲ ଚୋରି କରିକି ନେଇକି ଯାଇଥିଲା, ଯେଉଁଥିପାଇଁ କି ସ୍ଥାନୀୟ ବାସିନ୍ଦା କିଛି ଧରିଥିଲେ, ଯେଉଁଥିପାଇଁ କି ଇଏ କହିଲା ଯେ କି ମୁଁ 15 ମିନିଟ୍ରେ ପଇସା ଆଣିକି ଦେବି। ଆଉ ଆଇଫୋନ୍ଟିକୁ ଇଏ ଦେଇକି ଯାଉଛନ୍ତି ଏ ମହାଶୟଙ୍କୁ। ଏଙ୍କ ନାଁ ହେଉଛି ସତ୍ୟଜିତ ପଣ୍ଡା ଆଜ୍ଞା। ଇଏ ଜଣେ ନିଜ ଘରୁ ତାଙ୍କ ବାଇକ୍ରୁ ଚୋରି କରିକି ନେଇଯାଉଥିଲେ, ସେଥିପାଇଁ ସେ ଆଇଫୋନ୍ଟି ରଖୁଛନ୍ତି। ଆଉ ଯଦି କୌଣସି ପ୍ରକାରର ଏ ଆଇଫୋନ୍ ଚୋରି ହେଇଥିବ କାହାର ବି, ଯଦି ସେ କହିବେ ବି ଯଦି ଆସିକି ଯେ କି ଏଇ ଆଇଫୋନ୍ ମୋର ବୋଲି, ସିଏ ବି ତାଙ୍କୁ ଦେଇ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଏ ମୋବାଇଲଟାକୁ ସିଏ ନିଜେ ବନ୍ଧକ ହିସାବରେ ରଖିଲେ। ଆଉ ଇଏ ହେଉଛନ୍ତି ଆଜ୍ଞା ନୀତିଶ, ଯିଏକି ମାନେ 9 ନମ୍ବରରେ ପାଖାପାଖି 10ରୁ 15 ବର୍ଷ ହେଲାଣି ଚଳି ଆସୁଛନ୍ତି। କିନ୍ତୁ ଆଜି ଏମିତି କୌଣସି କାମ ଏମିତି ଦରକାର ପଡ଼ିଲା, ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋତଲ ଦେଖୁଛନ୍ତି ତାଙ୍କ ହାତରେ କିମ୍ବା ଅମୁଲ କୁଲ ଦେଖୁଛନ୍ତି, ବୋଧ ହୁଏ ଏଇ ଚୋରି ପଇସାରୁ ବୋଧ ହୁଏ ସେ ଇନକମ୍ କରିକି ଗୋଟେ ମଜାଦାର ଲାଇଫଟାକୁ ବଞ୍ଚୁଛନ୍ତି। ଧନ୍ୟବାଦ ଆଜ୍ଞା।